ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ହେଲେ ହସ୍ପିଟାଲ ଅଛି, ରୋଗୀ ସେବା ପାଇଁ ଡାକ୍ତର ନାହାନ୍ତି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଚକାଚକ ରହିଛି ଡାକ୍ତରଖାନା। ଷ୍ଟାଫ୍ କ୍ୱାର୍ଟର୍ସଠାରୁ ଆରମ୍ଭ କରି ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଠିକ୍ ଅଛି। ହେଲେ ଏଠାରେ ରୋଗୀ ସେବା ପାଇଁ ନାହାନ୍ତି ଡାକ୍ତର। ନିୟମ ଅନୁସାରେ ଡାକ୍ତରଖାନାରେ ଜଣେ ଏମବିବିଏସ୍ ଡାକ୍ତର ଏବଂ ଅନ୍ୟ ଜଣେ ଆୟୁଷ ଡାକ୍ତର ରହିବା କଥା। ହେଲେ ଦୀର୍ଘ ବର୍ଷ ହେଲା ଏହି ଡାକ୍ତରଖାନାରେ ଥିବା ଡାକ୍ତରଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଇ ଚୁପ୍ ବସିଛି ପ୍ରଶାସନ। ମାତ୍ର ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ର ଚାଲିବା କଷ୍ଟକର ହୋଇପଡ଼ିଛି। ରୋଗୀମାନେ ନାହିଁନଥିବା ହନ୍ତସନ୍ତ ହେଉଛନ୍ତି।
ମେଣ୍ଡା ହସ୍ପିଟାଲ ଇହାଦେ ଏବେ ବହୁତ ଦିନ ହେଲା ଡକ୍ଟର ନାଇଁନ। ଆର୍ ଯେନ୍ ଜଣେ ଡେପୁଟେସନରେ ଆସିଥିଲେ, ଜଣେ କି ଦୁଇ ଜଣ, ତାକୁ ଅଲଗା ଜାଗାକୁ ପଠେଇ ଦଉଛନ୍, ଯାହାଫଳରେ କି ଇନେ ପେସେଣ୍ଟ ମାନେ ବହୁତ ହଇରାଣ ହଉଛନ୍। ଆର୍ ଇ ପେସେଣ୍ଟ ଯାକ ଟିକେ କ'ଣ ଅସୁବିଧା ହେଲେ ବି ସିଧା ଇଏ ତରଭା କିମ୍ବା ବଲାଙ୍ଗୀରକୁ ସ୍ଥାନାନ୍ତରିତ କରୁଛନ୍, ଯାହାଫଳରେ ପେସେଣ୍ଟ ବହୁତ ହଇରାଣ ହଉଛନ୍।
ମେଣ୍ଡା ହସ୍ପିଟାଲରେ ଦୀର୍ଘ ଦିନ ହେଲା ନାଇଁନ ଡାକ୍ତର। ମେଣ୍ଡା ଗାଁଟା ହେଉଛି ଆଜ୍ଞା, ଏଇଟା ବଲାଙ୍ଗୀର ଅବିଭକ୍ତ ବଲାଙ୍ଗୀରର ବଡ଼ ଗାଁ ହେଉଛି। ଇନ ଡାକ୍ତର ନାଇଁ, ଖାଲି ଘର ଦୁଆର ଚକଚାକ କରୁଛେ, ଡକ୍ଟର ନାଇଁନ। ଗୁଟେ ହଜାର ହଜାର ପେସେଣ୍ଟ ଇନ ଯେନ୍ ଅସୁବିଧାଟା ହଉଛେ ଆଜ୍ଞା। କିଏ ଅଛି? ଆୟୁଷ ଡାକ୍ତରଟେ ଅଛନ୍, ଫାର୍ମାସିଷ୍ଟଟେ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡା ଅଞ୍ଚଳର 5ଟି ପଞ୍ଚାୟତର 50ରୁ ଅଧିକ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ହେଲେ ଅନେକ ସମୟରେ ସାମାନ୍ୟ ଜ୍ୱରଟିଏ ହେଲେ ମଧ୍ୟ ହସ୍ପିଟାଲରେ ଡାକ୍ତର ନଥିବାରୁ ରୋଗୀ ଫେରିଯାଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଡାକ୍ତର ପଦବୀ ପୂରଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଅନ୍ୟପଟେ ଏନେଇ ସରକାରଙ୍କୁ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଡାକ୍ତରଖାନାରେ ନିୟମିତ ଡାକ୍ତର ନିଯୁକ୍ତ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ନାଇଁ, ମୁଁ ତ ଆପଣଙ୍କଠୁ ଶୁଣିଲି ଯେ ଏଇ ଜିନିଷ ଏମିତି ହେଉଛି ବୋଲି। ଡାକ୍ତର ନାହାନ୍ତି, ନିଶ୍ଚିତ ଡାକ୍ତର ନଥିବେ, ଡାକ୍ତର ସଂଖ୍ୟା ବହୁତ କମ୍। ତ ତାକୁ ଜଣେ ଡାକ୍ତରଙ୍କ ଅଛନ୍ତି ସେଠି ପୋଷ୍ଟିଂ ପରମାନେଣ୍ଟ, ତାଙ୍କୁ ଏଠି ବୋଧେ ଡେପୁଟେସନ୍ ଅଣାହେଇଛି। ଆଉ ଜଣେ ଆୟୁଷ ଡାକ୍ତର ସେଠି ଅଛନ୍ତି, ଆଉ ବୋଧେ ନାହାନ୍ତି କେହି, ମୋର ଯାହା ମନେ ପଡ଼ୁଛି ଟିକେ ଟିକେ। ଆଉ ଆମର ଆସେସରି କର୍ମଚାରୀ ସମସ୍ତଙ୍କ ସଂଖ୍ୟା ପ୍ରାୟ ଡିଷ୍ଟ୍ରିକ୍ଟରେ କମ୍ ଅଛି।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲେ ଏହି ସ୍ୱାସ୍ଥ୍ୟ ଟିକେ ଖରାପ ହେଲେ ହସ୍ପିଟାଲରେ ଦେଖିବା ପାଇଁ ଡାକ୍ତର ନାହାନ୍ତି। ତେବେ ସୁବର୍ଣ୍ଣପୁର ମେଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର କେବେ ନିଯୁକ୍ତ ହେବେ, ସେ ଅପେକ୍ଷାରେ ଗ୍ରାମବାସୀ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।